ଆଜି କେନ୍ଦୁଝରଠାରେ ଯେଉଁ 78ତମ ରାଜ୍ୟ ପୋଲିସ ପୁରୁଷ କବାଡ଼ି ଚାମ୍ପିଅନସିପ୍ ଏବଂ 10ମ ପୋଲିସ ହାଣ୍ଡବଲ୍ ଚାମ୍ପିଆନସିପ୍ ଯେଉଁ ଏଠି ସମାରୋହ ହେଇଥିଲା, ତାହାର ଏ ଉଦଯାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି ଏବଂ ସେଥିରେ ନିଶ୍ଚିତ ଭାବରେ ମୋର ବି ସୌଭାଗ୍ୟ ଯେ ମୁଁ ଏଠି ଆଜି ଅତିଥି ହିସାବରେ ପହଞ୍ଚିଲି। ପୋଲିସ ବିଭାଗର ଏଇ ଯେଉଁ ଖେଳ, ନିଶ୍ଚିତ ଭାବରେ କବାଡ଼ି ଏବଂ ହ୍ୟାଣ୍ଡବଲରେ ଯେଭଳି ଭାବରେ ଯେଉଁ ଖେଳ ଏକ ସୁସ୍ଥ ମନୋଭାବ ନେଇକରି ଖେଳିବା ଏବଂ ଶୃଙ୍ଖଳାବଦ୍ଧତା ଭାବରେ ବଜାଇ ରଖିବା ଏବଂ ଟିମ୍ ସ୍ପିରିଟ୍ରେ ଖେଳିବା, ତୁରନ୍ତ ଡିସିସନ୍ ନେଇକରି କାମ କରିବା, ତାହା ପୋଲିସରେ ମଧ୍ୟ ସେ ପ୍ରକାରର ଆବଶ୍ୟକତା ଅଛି। ଆଉ ସେଥିପାଇଁ ଏଇ ସ୍ପିରିଟ୍ରେ ଯଦି ଖେଳ ହେବ, ସେଇ ସ୍ପିରିଟ୍ରେ ବି ଆଗାମୀ ଦିନରେ ମଧ୍ୟ ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସର ଯେଉଁ ଡ୍ୟୁଟି ଅଛି, ତାହା ମଧ୍ୟ ବଜାଇ ରଖିବାରେ ମଧ୍ୟ ଆମ ପୋଲିସ ସକ୍ଷମ ହୋଇପାରିବ। ସେଥିପାଇଁ ଆମ ପୋଲିସ ବହୁତ ଭଲ କ୍ରୀଡ଼ା କ୍ଷେତ୍ରରେ ଆଜି ପ୍ରଦର୍ଶନ କରିପାରିଛି, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ। ସେଥିପାଇଁ ଆମ ସରକାର ମଧ୍ୟ ଏ ପୋଲିସକୁ ମଡର୍ଣ୍ଣାଇଜେସନ୍ କରୁଛନ୍ତି ଏବଂ ପୋଲିସକୁ ମଡର୍ଣ୍ଣାଇଜେସନ୍ କରିବା ଭିତରେ ମଧ୍ୟ ଆମେ ବିଶେଷ କରିକିରି ସରକାର କ୍ରୀଡ଼ାକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ପ୍ରତି ବ୍ଲକରେ ଷ୍ଟାଡ଼ିୟମ୍ କରିବା, ପ୍ରତି ପଞ୍ଚାୟତରେ ମିନି ଷ୍ଟାଡ଼ିୟମ୍ କରିବା ଏବଂ ଯେଉଁ ବ୍ଲକରେ ଯେଉଁ ଷ୍ଟାଡ଼ିୟମ୍ ହେବ, ସେଥିରେ ବହୁତ ଭଲ ଜାଗାରେ ହେବ। ସେଥିରେ 10-12 ଏକରରୁ 15 ଏକର ପର୍ଯ୍ୟନ୍ତ ଜାଗା ଅଧିଗ୍ରହଣ କରି କରାଯିବ। 15 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଷ୍ଟାଡ଼ିୟମରେ ଖର୍ଚ୍ଚ ହେବ। ସମସ୍ତ ଖେଳ ପଡ଼ିଆ ବା ଷ୍ଟାଡ଼ିୟମ୍ ସହିତ ଇନଡୋର୍ ଷ୍ଟାଡ଼ିୟମ୍ ମଧ୍ୟ କରାଯିବ। ସେଥିରେ ଇନଡୋର୍ ଗେମ୍ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଖେଳାଯିବ। ଆଉ ସେଥିପାଇଁ କେନ୍ଦୁଝରରେ ଏଥିରେ ଗୋଟିଏ ସ୍ପୋର୍ଟସର ହବ୍ ହେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଯେହେତୁ କେନ୍ଦୁଝର କ୍ରୀଡ଼ା କ୍ଷେତ୍ରରେ ସବୁବେଳେ ଭଲ ପରଫର୍ମାନ୍ସ କରିଆସେ, ସବୁ କ୍ଷେତ୍ରରେ, ସ୍ପୋର୍ଟସରେ ବି, ଗେମ୍ରେ ବି, ଆଥଲେଟିକ୍ସରେ ବି ଏବଂ ଏ ସମସ୍ତ କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଥିବା କାରଣରୁ କେନ୍ଦୁଝରକୁ ବହୁତ ପ୍ରାଥମିକତା ଦିଆଯାଉଛି। ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ ଅନ୍ୟ ଅଞ୍ଚଳରେ ବି, କେନ୍ଦୁଝର ଜିଲ୍ଲା ହେଡ଼କ୍ୱାର୍ଟରରେ ସାଧାରଣତଃ ଭାବରେ କିଭଳି ଭାବରେ ଜାତୀୟ ସ୍ତରର କେବଳ ଗୋଟିଏ ଷ୍ଟାଡ଼ିୟମ୍ ନୁହଁ, କେନ୍ଦୁଝର ସହର ସମେତ ଏ ଆଖପାଖ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ସେଗୁଡ଼ିକରେ ମଧ୍ୟ ଏଭଳି ଜାତୀୟ ସ୍ତରର ଷ୍ଟାଡ଼ିୟମ୍ କରାଯିବ, ଯେଉଁଥିରେ କି କ୍ରୀଡ଼ା ପାଇଁ ଆଗାମୀ ଦିନରେ ସବୁ ବିଭାଗର ଜାତୀୟ ସ୍ତରର ଖେଳ ମଧ୍ୟ ଏଇଠି ତାହାର ଖେଳିବା ପାଇଁ ଆମେ ଯୋଗ୍ୟତା ଆମ କେନ୍ଦୁଝର ଜିଲ୍ଲା ପାଇବ ଏବଂ ସେଥିପାଇଁ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆମ ପିଲାମାନଙ୍କର ପରଫର୍ମାନ୍ସ ବହୁତ ଉଚ୍ଚକୁ ଯାଇପାରିବ।